ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ବିଶ୍ୱ ଦରବାରେ ରଖିଛି ତା ମାନ।
ମାଟି ମାକୁ ମୁଁ ଦେଇ ସମ୍ମାନ, ଆଗକୁ ନେଇଛି
କଳା, ସାହିତ୍ୟ, ବିଜ୍ଞାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ନିହାଣ ମୁନରେ ଗଢ଼ି ଦେଇଛି ମୁଁ ପଥର ମୂର୍ତ୍ତି ଯେ ସତେ ଜୀବନ୍ତ। ହାତ ପାପୁଲିରେ ତୋଳି ଦେଇଛି ମୁଁ ସୁନ୍ଦର ବାଲୁକା ଦେଇ କେତେ ଦୃଷ୍ଟାନ୍ତ।
କଲମ ମୁନରେ ଲେଖି ଦେଇଛି ମୁଁ କାବ୍ୟ କବିତା ଯେ କେତେ ଅଦ୍ଭୁତ।
ନୃତ୍ୟ ସଙ୍ଗୀତରେ ଝୁମି ଯାଇଛି ମୁଁ ତୁମ ନାମ ଧରି, ପ୍ରଭୁ ଜଗନ୍ନାଥ। ମାଟି ମାକୁ ମୁଁ ଦେଇ ସମ୍ମାନ,
ଆଗକୁ ନେଇଛି କଳା, ସାହିତ୍ୟ, ବିଜ୍ଞାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
ନିଜ ବୁଦ୍ଧି ବଳେ ଖୋଜି ପାଇଛି ମୁଁ ନୂଆ ବିଜ୍ଞାନର କେତେ ଯେ ସୂତ୍ର।
ବାଉଁଶ ନଳୀରେ ମାପି ଦେଇଛି ମୁଁ ପୃଥିବୀରୁ ସୂର୍ଯ୍ୟ କେତେ ଦୂରତ୍ୱ।
ସମାଜରେ ସେବା କରି ଚାଲିଛି ମୁଁ, ଭାବେ ମୋର ସତେ ଗୁରୁ ଦାୟିତ୍ୱ। କ୍ରୀଡ଼ା କୌଶଳରେ ବିଜୟ ଆଣିଛି, କରି ବିପକ୍ଷଙ୍କୁ ଅତି ଚକିତ।
ମାଟି ମାକୁ ମୁଁ ଦେଇ ସମ୍ମାନ,
ଆଗକୁ ନେଇଛି
କଳା, ସାହିତ୍ୟ, ବିଜ୍ଞାନ।
ଉତ୍କଳ ମାଟିର ମୁଁ ଅଟେ ସନ୍ତାନ।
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 ଓଡ଼ିଆ ଆମ ଭାଷା, ଆମ ପରିଚୟ, ଆମ ଜାତି। ଓଡ଼ିଆ ଆମ ପ୍ରାଣ, ଆମ ସ୍ପନ୍ଦନ, ଆମ ମାଟି। ଗର୍ବରେ ଆମେ କହୁ, ଆମେ ଓଡ଼ିଆ ଭାରି ବଢ଼ିଆ। ନମସ୍କାର, ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଏ ଭାବନା ଅହରହ ଭାବରେ ଆମ ମନରେ ଜାଗ୍ରତ ହେଉଥାଏ। ଆମ ଓଡ଼ିଶାର ଏମିତି କିଛି କୃତି ସନ୍ତାନ ସନ୍ତତି ଅଛନ୍ତି, ଯେଉଁମାନେ ଆମର ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗେଇ ନେବା ପାଇଁ ଅନେକ ଅବଦାନ ରଖିଛନ୍ତି। ସେହି ସମସ୍ତଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ପୂର୍ବରୁ ଆସନ୍ତୁ ତାଙ୍କ ଜୀବନ ଉପରେ ପର୍ଯ୍ୟବେସିତ କିଛି କ୍ଷୁଦ୍ର ଦୃଶ୍ୟ ଶ୍ରାବ୍ୟ ପ୍ରସ୍ତୁତି ଉପରେ ନଜର ପକାଇବା।
ତାଙ୍କ କଲମରୁ ଓଡ଼ିଆ ଭାଷାରେ ଲେଖା ହୁଏ ଔଷଧର ଚିଠା, ଆଉ ତା ସହ ଓଡ଼ିଆରେ ହୁଏ ରୋଗୀ ଦେଖା। ଏପରିକି ଓଡ଼ିଆ ଭାଷାରେ ବି ଚାଲେ ସରକାରୀ କାର୍ଯ୍ୟ। ଡାକ୍ତର ଦେବାଶିଷ ଜ୍ୟେଷ୍ଠୀଙ୍କ ଏ ହେଉଛି ମାତୃଭାଷା ପ୍ରୀତି।
ଦୀର୍ଘ 15 ବର୍ଷ ଧରି ମାତୃଭାଷା ଓଡ଼ିଆକୁ ନେଇ ସେ ରୋଗୀ ଚିକିତ୍ସା ଓ ଡାକ୍ତରୀ କାର୍ଯ୍ୟ ଜାରି ରଖିଛନ୍ତି। ଏବେ କଟକ ନରସିଂହପୁର ବ୍ଲକ ମେଡିକାଲ ଅଫିସର ତଥା କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଣ୍ଟେଣ୍ଡେଣ୍ଟ ଭାବେ ସେ କାର୍ଯ୍ୟ କରୁଛନ୍ତି। ରୋଗୀଙ୍କ ବୋଧଗମ୍ୟ ହେଲା ଭଳି ସେ ଓଡ଼ିଆରେ କଥାବାର୍ତ୍ତା ଏବଂ ଓଡ଼ିଆରେ ପ୍ରେସ୍କ୍ରିପ୍ସନ୍ ବି ଲେଖନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାକିରି କରିଥିବା ଡାକ୍ତର ଜ୍ୟେଷ୍ଠୀ ଆଞ୍ଚଳିକ ଭାଷାକୁ ଶିଖି ଭାଷାର ବିବିଧତାରେ ଏକତା ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି। କେବଳ ଡାକ୍ତର ନୁହେଁ, ମାତୃଭାଷା ଓ ମାତୃଭୂମି ଉଦ୍ଦେଶ୍ୟରେ ଗୀତ ଲେଖିବା ଓ ଗାଇବା ସହ ଓଡ଼ିଆ ପରମ୍ପରାକୁ ନେଇ ପଟ୍ଟଚିତ୍ର ଆଙ୍କିବାରେ ବି ତାଙ୍କର ଦକ୍ଷତା ରହିଛି। ମାତୃଭାଷାର ମମତାକୁ ନେଇ ଏକାଧାରାରେ ଜଣେ ସୁଚିକିତ୍ସକ, ଗୀତିକାର ଓ ଚିତ୍ରଶିଳ୍ପୀ ଭାବେ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ସାଜିଛନ୍ତି ଡାକ୍ତର ଦେବାଶିଷ ଜ୍ୟେଷ୍ଠୀ।
ସମୟାନୁବର୍ତ୍ତିତା, ନିଷ୍ଠା ଏବଂ ଅଧ୍ୟବସାୟ ବଳରେ ଜଣେ ନିଜର ଲକ୍ଷ୍ୟ ହାସଲ କରିବା ସହିତ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ। ଏଭଳି ଏକ ଭାବଧାରାକୁ ନେଇ ନିଜର ଲକ୍ଷ୍ୟ ପଥରେ ଆଗକୁ ଚାଲିଛନ୍ତି ନବରଙ୍ଗପୁରର ଝିଅ ସସ୍ମିତା ସରକାର। ବର୍ତ୍ତମାନ ସେ ଖୋର୍ଦ୍ଧା ରୋଡ ଡିଭିଜନରେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ବା ଟ୍ରେନ୍ ପରିଚାଳିକା ଭାବେ କାର୍ଯ୍ୟରତ। ଯେଉଁ ପଦବୀରେ ସାଧାରଣତଃ ପୁରୁଷମାନେ କାମ କରନ୍ତି, ସେ ସ୍ଥାନରେ ଜଣେ ମହିଳା ହୋଇ ବି ସୁଚାରୁ ରୂପେ ତାଙ୍କ କାମକୁ ନିଜର କାର୍ଯ୍ୟଦକ୍ଷତାରେ ପରିଣତ କରିପାରିଛନ୍ତି ସସ୍ମିତା। ନବରଙ୍ଗପୁର ହାତୀଗୁଡ଼ାଠାରେ ଥିବା ନବୋଦୟ ବିଦ୍ୟାଳୟରୁ ଯୁକ୍ତ 2 ପାସ୍ କରିବା ପରେ ସେ ବୁର୍ଲାରୁ କମ୍ପ୍ୟୁଟର ସାଇନ୍ସରେ ଇଞ୍ଜିନିୟରିଂ କରିଥିଲେ। ଆଉ ଏହାପରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆରମ୍ଭ କରିଥିଲେ ସଂଘର୍ଷ। ନିଜର କର୍ମ ସଂସ୍କୃତିରେ ମଜିଯିବା ଏବଂ କର୍ତ୍ତବ୍ୟ ନିଷ୍ଠା ବଳରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି ସୁନା ଝିଅ ସସ୍ମିତା ସରକାର। ଆଉ ସମାଜ ପାଇଁ ସାଜିଛନ୍ତି ଭିନ୍ନ ଏକ ଉଦାହରଣ।
ପ୍ରଥମେ ଆମେ ମଞ୍ଚରେ ଆମନ୍ତ୍ରିତ କରିବାକୁ ଚାହିଁବୁ ଯିଏ ଓଡ଼ିଆ ଭାଷାରେ ଡାକ୍ତରୀ କାର୍ଯ୍ୟ କରି ଚର୍ଚ୍ଚାରେ ରହିଛନ୍ତି, ଡାକ୍ତର ଦେବାଶିଷ ଜ୍ୟେଷ୍ଠୀ ମହୋଦୟଙ୍କୁ। ଜୋରଦାର କରତାଳି ସହିତ ଆସନ୍ତୁ ସ୍ୱାଗତ କରିବା। ନମସ୍କାର ସାର୍। ବର୍ତ୍ତମାନ ଦର୍ଶକ ବନ୍ଧୁ, ସମୟ ହେଇଛି ମଞ୍ଚରେ ସ୍ୱାଗତ ଜଣାଇବା ଓଡ଼ିଶାର ଆଉ ଜଣେ ସୁନା ଝିଅଙ୍କୁ, ସୁଶ୍ରୀ ସସ୍ମିତା ସରକାରଙ୍କୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ବର୍ତ୍ତମାନ ସ୍ୱାଗତ କରିବାର ସମୟ ହେଇଛି ଆଜିର ଏହି ସୁନ୍ଦର ଦିବସରେ ଆମର ମୁଖ୍ୟ ଅତିଥିଙ୍କୁ। ଆଉ ସେ ହେଉଛନ୍ତି ଓଡ଼ିଶାର ଅତି ପରିଚିତ ପ୍ରଖ୍ୟାତ ଡାକ୍ତର ତଥା ପଦ୍ମଶ୍ରୀ ଘୋଷିତ ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ମହୋଦୟ। ଜୋରଦାର କରତାଳି ସହିତ ଆସନ୍ତୁ ମଞ୍ଚରେ ସ୍ୱାଗତ କରିବା। ନମସ୍କାର ସାର୍, ଆଜିର ଏହି ପବିତ୍ର ମଞ୍ଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନୁରୋଧ କରିବି ଆଜିର ମାନ୍ୟବର ମୁଖ୍ୟ ଅତିଥି ଡାକ୍ତର ଅଶୋକ ମହାପାତ୍ର ମହୋଦୟ, ଦୟାକରି ଆମର ମଞ୍ଚରେ ଡାକ୍ତର ଦେବାଶିଷ ଜ୍ୟେଷ୍ଠୀ, ଯିଏକି ଓଡ଼ିଆ ଭାଷାରେ ଡାକ୍ତରୀ କାର୍ଯ୍ୟ କରି ଚର୍ଚ୍ଚାରେ ରହିଛନ୍ତି, ତାଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିବେ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ଡାକ୍ତର ଅଶୋକ ମହାପାତ୍ର ମହୋଦୟ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିବେ ଓଡ଼ିଶାର ସୁନା ଝିଅ, ଖୋର୍ଦ୍ଧା ରୋଡ ଡିଭିଜନରେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ବା ଟ୍ରେନ୍ ପରିଚାଳିକା ଭାବରେ କାର୍ଯ୍ୟରତ ସସ୍ମିତା ସରକାରଙ୍କର ସମ୍ବର୍ଦ୍ଧନା ପାଇଁ।
ଜୟ ଜଗନ୍ନାଥ, ଶୁଭେଚ୍ଛା। ଆଜି ଉତ୍କଳ ଦିବସର ଶୁଭ ସନ୍ଧ୍ୟାରେ ଓଟିଭିକୁ ଆଉ ସେମାନେ ଏମାନଙ୍କୁ ସମ୍ମାନ କରୁଥିବା ତାଙ୍କୁ ଧନ୍ୟବାଦ କରୁଛି। ଡକ୍ଟର ଚେଷ୍ଟି ଆଉ ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟରେ ନିଷ୍ଠା ଭାବରେ କାମ ଚଲାଉଛନ୍ତି, ବହୁତ ଭଲ କାମ କରୁଛନ୍ତି। ତେଣୁ ମୋ ଅନ୍ତରରୁ ସେମାନଙ୍କୁ ଶୁଭେଚ୍ଛା, ମଙ୍ଗଳ କାମନା, ଧନ୍ୟବାଦ।
ସାମ୍ନାରେ ଆମକୁ ବସିଥିବା ଦେଖୁଥିବା ଦର୍ଶକ ଏବଂ ଶ୍ରୋତାଙ୍କ ଠାରୁ ମଧ୍ୟ କିଛି ପ୍ରଶ୍ନ ଆମେ ଗ୍ରହଣ କରିବା ପାଇଁ ନିଶ୍ଚୟ ଚାହିଁବୁ। ଡାକ୍ତର ଦେବାଶିଷ ଜ୍ୟେଷ୍ଠୀଙ୍କ ପାଇଁ ପ୍ରଥମେ ପ୍ରଶ୍ନ ନେଇଯିବା।
ଆଗରୁ ଇଂଲିଶରେ ପଢ଼ୁଥିବେ ତ ଓଡ଼ିଆର ମାନେ ଏମିତି କେବେ ବି ମିଷ୍ଟେକ୍ ହେଇଯାଏନି କି ଏ ଲୋକଟା ବୁଝିପାରିବ କି ଏ ଲୋକଟା ବୁଝିପାରିବନି? କାହିଁକିନା ସମସ୍ତେ ତ ଓଡ଼ିଆ ଜାଣନ୍ତିନି କି ସମସ୍ତେ ବି ଇଂଲିଶ ଜାଣନ୍ତିନି।
ସେ ପ୍ରଶ୍ନ ପଚାରିଛନ୍ତି ଯେ ଯଦି ଆମେ କେବଳ ଓଡ଼ିଆରେ ଲେଖୁଛୁ ବା କେବଳ ଇଂରାଜୀରେ ଲେଖୁଛୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁଟା ବୁଝିପାରିବେନି। ଆମର ଯେଉଁ ହଚିସନ୍ ମାନୁଆଲ୍ ବହି ଅଛି, ତା ଦେହରେ ଲେଖା ହେଇଛି ଯେ the prescription should be written in the language of the patient, ମାନେ ରୋଗୀ ବୁଝିଲା ଭଳି ଭାଷାରେ ଆଉ ରୋଗୀଙ୍କର ଭାଷାରେ ହିଁ ଆମେ ଲେଖିବା ଉଚିତ। ତ ସେ ଦୃଷ୍ଟିରୁ ମୁଁ ଓଡ଼ିଆରେ ଲେଖେ, କେବଳ ବହି ଓଡ଼ିଆ ନୁହେଁ, ମୁଁ ଆଞ୍ଚଳିକ ଓଡ଼ିଶାର ଯେତେ ଜିଲ୍ଲା ଅଛି ସବୁ ଆଞ୍ଚଳିକ ଶୈଳୀରେ ମୁଁ କଥାବାର୍ତ୍ତା କରେ ରୋଗୀଙ୍କ ସହିତ। ଯେତେବେଳେ ପଶ୍ଚିମାଞ୍ଚଳ ଜଣେ ଆସି କହୁଛନ୍ତି, ଆଜ୍ଞା ବାନ୍ତି ବାନ୍ତି ବାଗିର ଲାଗୁଛି, ତ ସେଥିଲାଗି ତୁମର ନିକେ ଆଇଲି, ବାକି ତୁମର କଥା ଶୁଣିକରି ମୋ ଦେହ ହାତ ସବୁ ବନେଇ ହେଇଗଲାନ। ଅର୍ଥାତ୍ ତାଙ୍କ କଥା ମୁଁ ଶୁଣୁଛି ଆଉ ତାଙ୍କ ଭାଷାରେ କହିଲେ ସେମାନେ ତାଙ୍କ ଦେହ ହାତ ସେମିତି ଭଲ ହେଇଯାଉଛି। ଯେତେବେଳେ ଜଣଙ୍କର ନିଜସ୍ୱ ଶୈଳୀରେ ଆମେ କଥାବାର୍ତ୍ତା କରୁ, ସେତେବେଳେ ତାଙ୍କ ରୋଗ ଅଧା ଭଲ ହେଇଯାଏ।
ମୋର ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ସ କି ଆପଣ ଗୁଡ୍ସ ଟ୍ରେନ୍ରେ କହିଲେ କି ଯେମିତି ଅଛନ୍ତି, ତ ସେଇଠି ଟ୍ରେନ୍ର ଯେଉଁ ଟ୍ରାଭେଲ୍ ଜର୍ଣ୍ଣିଟା ଆପଣଙ୍କ ରହୁଛି, ତ ସେଇଟା ବହୁତ ହି ଲଙ୍ଗ୍ ଟର୍ମ ଇଏ ରହୁଛି। ଆପଣ ଏମିତି କିଛି କହିବାକୁ ଚାହୁଁଛନ୍ତି କି ମାନେ ଆପଣଙ୍କ ଫିମେଲ୍ ହେଇକି କିଛି ପ୍ରୋବ୍ଲେମ୍ସ ହେରିକା କ'ଣ ଫେସ୍ କରୁଛନ୍ତି, ଟଏଲେଟ୍ସ ହେରିକା ଆଣ୍ଡ ଅଲ୍?
ଫିମେଲ୍ ମେଲ୍ ବୋଥ୍, ମାନେ ସମସ୍ତେ ଗୁଡ୍ସ ଟ୍ରେନ୍ରେ ବହୁତ ମାନେ ସଫର କରନ୍ତି ସବୁ କେସ୍ରେ, ଟଏଲେଟ୍ ହଉ, ମାନେ ୱେଦର କଣ୍ଡିସନ୍ ହଉ, ସବୁ ଜିନିଷରେ। ଇଭେନ୍ ପ୍ୟାସେଞ୍ଜର ଟ୍ରେନ୍ସ ଗୁଡ଼ାକରେ ବି ଆମର କ୍ରୁ ଗାର୍ଡ଼ କୁହନ୍ତି, ମାନେ କ୍ରୁ ଆମର ଲୋକ ପାଇଲଟ ଆଣ୍ଡ ALP ଆଉ ଟ୍ରେନ୍ ମ୍ୟାନେଜର, ତିନି ଜଣ ଯାକ ପ୍ରୋବ୍ଲେମ୍ ଫେସ୍ କରନ୍ତି। କିନ୍ତୁ ଗୁଡ୍ସରେ ଯେତେବେଳେ ଆମେ ଯାଉ, ଆମର ଜର୍ଣ୍ଣିଟା ମାନେ 11 ଘଣ୍ଟା, 12 ଘଣ୍ଟା, 13 ଘଣ୍ଟା କଣ୍ଟିନ୍ୟୁଅସ୍ ଜର୍ଣ୍ଣି ହେଇଯାଏ। ଏବେ ଦେଖନ୍ତୁ, ଗୋଟେ ଗାଡ଼ି ଆମର ଷ୍ଟାର୍ଟ ହେଲା ଖୋର୍ଦ୍ଧାରୁ, ଖୋର୍ଦ୍ଧାରୁ ଯିବ ସେ ପାରାଦୀପ। ସେ ଭିତରେ ଯଦି ମୁଁ ରେତଙ୍ଗ କ୍ରସ୍ କରିଛି, ରେତଙ୍ଗ ପରେ ଯଦି ମୋ ଦେହଟା ଖରାପ ହେଲା କି କିଛି ମୋତେ ଟଏଲେଟ୍ ୟୁଜ୍ କରିବାର ଥିଲା ହେବ, ତାହେଲେ ମୋତେ ମୋ କଣ୍ଟ୍ରୋଲ ଅଫିସରେ ଇନଫର୍ମ କରିବାକୁ ପଡ଼ିବ ଯେ ମୋ ଦେହଟା ଭଲ ଲାଗୁନି କି ମୋତେ ଟଏଲେଟ୍ ଆଟେଣ୍ଡ କରିବାର ଅଛି, ମୋ ଗାଡ଼ିଟା ଟିକେ କଣ୍ଟ୍ରୋଲ କରନ୍ତୁ। ତ ସେ ସୁଇଟେବୁଲ୍ ଲାଇନ୍ ଦେଖିକି ଏଇଦର ଭୁବନେଶ୍ୱରରେ ନହେଲେ ମଞ୍ଚେଶ୍ୱରରେ ନହେଲେ ଭୁବନେଶ୍ୱର ନ୍ୟୁ, ଯେଉଁ ବି ମାନେ ନିୟରେଷ୍ଟ ଯେଉଁ ଲାଇନ୍ରେ ମୋ ଗାଡ଼ିଟା କଣ୍ଟ୍ରୋଲ କରିହେବ, ସୁବିଧା ରହିବ, ସେଇଠି ସେ କଣ୍ଟ୍ରୋଲ କରିବେ। ସେମିତି ସୁବିଧା ଅଛି।
ଡାଲ ଖାଇ ରେ, ଡାଲ ଖାଇ ରେ, ଖଡ଼ି ମାରି ହୁଦି ଦଶରା ଜହ୍ନ କରି ଟୁକେଲ ମାନକର ମନ ଉଛନ। ଖଡ଼ି ମାରି ଉଦେ ଦଶରା ଜହ୍ନ କରି ଟୁକେଲ ମାନକର ମନ ଉଛନ। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। 108 ଦୁବ ଚାଉଳ ଧରି, 108 ଦୁବ ଚାଉଳ ଧରି, ଡାଲ ଖାଇ ଦେବୀ କି ବନ୍ଦେଇ କରି କରି ଟୁକେଲ ମାନେ ଧନରେ, କରି ଟୁକେଲ ମାନେ ଧନରେ, ସତେ କାଇ ଉପାସ କରି ମାକେ ସୁମରି ଦାଦା ଭାଇ ଲାଗେ କାଇ ଡାଲ ଖାଇ ରେ। ଡାଲ ଖାଇ ରେ, ଡାଲ ଖାଇ ରେ, ଫୁଲେ ଫୁଲେ ବସେ ପରଜାପତି, ପରଜାପତିର ଭାବ ପିରତି। ଫୁଲେ ଫୁଲେ ବସେ ପରଜାପତି, ପରଜାପତିର ଭାବ ପିରତି। ଚୁମି ଚୁମି ତାର ଯାଉଛେ ଦିନ, ଦିନେ ଦେଖୁଥିସି କେତେ ସପନ। ସବୁବେଳେ ପାଶେ ରହିମି ବୋଲି, ସବୁବେଳେ ପାଶେ ରହିମି ବୋଲି, ଖୋଜି ବୁଲୁଥି ସେ ସାଗର ଅଜୁଲି। କହୁଥିସି ମନର କାହାଣୀ, କହୁଥିସି ମନର କାହାଣୀ, ସତେ କାଏ ହୁଲଗୁନି ଗୁନାର ମନି ନାଇଁ ପାରି ଶୁନି କାଇ ଡାଲ ଖାଇ ରେ। ଡାଲ ଖାଇ ରେ, ଡାଲ ଖାଇ ରେ, ମହୁଲ ପଡୁଛେ ତୁହାକୁ ତୁହା, ବୁଢ଼ୀ ଡଙ୍ଗରରେ ଲାଗିଛେ ନିଆଁ। ମହୁଲ ପଡୁଛେ ତୁହାକୁ ତୁହା, ବୁଢ଼ୀ ଡଙ୍ଗରରେ ଲାଗିଛେ ନିଆଁ। ନିଆଁର ପାଶରେ କେ ହେବ ଠିଆ, ମାଙ୍କଡ଼ ବିହା ବୋଲି ଜାନିଛେ ମୁହି। ନାଲେ ନାଲେ ଯାଏ ପାନି କଖାରୁ, ଆମର ସାଙ୍ଗେ କଟି ନାଇଁ ହେଇପାରୁ। ଧାଙ୍ଗର ପିଲା ତୁଇ ଜାନିଛେ ବୋଲି, କାହାକେ ଦେଖେଲୁ କାହାର ମାଝା କୁଲି। ବୁଲେଇ ନେମି ତତେ ବାବୁରେ, ବୁଲେଇ ନେମି ତତେ ବାବୁରେ, ସତେ ଗାଁ ଭିତର କି ପଛର, ଆସମ ପରତେ ଡାଲ ଖାଇରେ।
ଜୟ ଉତ୍କଳର ମଞ୍ଚରେ ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚିବେ ଆଉ ତିନି ଜଣ କୃତି ବ୍ୟକ୍ତି ବିଶେଷ, ଯାହାଙ୍କର ଓଡ଼ିଆ ଭାଷା ପାଇଁ ଏବଂ ଓଡ଼ିଶା ରାଜ୍ୟ ପାଇଁ ଅନେକ ଅବଦାନ ରହିଛି। ଆସନ୍ତୁ ଜାଣିବା ସେମାନେ କିଏ ଏବଂ ତାଙ୍କ ଉପରେ ପର୍ଯ୍ୟବେସିତ ତାଙ୍କ ପାଇଁ ପ୍ରସ୍ତୁତ କ୍ଷୁଦ୍ର ଦୃଶ୍ୟ ଶ୍ରାବ୍ୟ ଉପରେ ଆସନ୍ତୁ ନଜର ପକାଇବା।
ଓଡ଼ିଆ ଲୋକଗୀତକୁ ଜାତୀୟ ମଞ୍ଚରେ ପରିବେଷଣ କରି ସୁନାମ ଅର୍ଜନ କରିଥିବା ଜଣେ ଯଶସ୍ୱୀ କଣ୍ଠଶିଳ୍ପୀ ହେଲେ ବର୍ଣ୍ଣାଳୀ ହୋତା।
କମ୍ ବୟସରୁ ସଙ୍ଗୀତ ପ୍ରତି ଆକର୍ଷଣ ଏବେ ତାଙ୍କୁ ଜଣେ ଉଚ୍ଚମାନର ଗାୟିକା ଭାବେ ଗଢ଼ି ତୋଳିଛି। ପ୍ରଥମେ ସେ ଗୁରୁ ଶାନ୍ତିଲତା ବାରିକଙ୍କଠାରୁ ଓଡ଼ିଶୀ କଣ୍ଠ ସଙ୍ଗୀତ ଶିକ୍ଷାଲାଭ କରିବା ପରେ ଗୁରୁ ବସନ୍ତ ପାତ୍ରଙ୍କ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ପ୍ରଶିକ୍ଷଣ ନେଇଥିଲେ। ପରବର୍ତ୍ତୀ ସମୟରେ ସଙ୍ଗୀତ ରିସର୍ଚ୍ଚ ଏକାଡେମୀ କୋଲକାତାରୁ ବିଶାରଦ କରିଥିଲେ। ଶାସ୍ତ୍ରୀୟ ସଙ୍ଗୀତର ସାଧନାରେ ବ୍ରତୀ ଥିବା ବର୍ଣ୍ଣାଳୀ ତାଙ୍କ କଣ୍ଠର ଯାଦୁରେ ଶ୍ରୋତାମାନଙ୍କୁ ସବୁ ପ୍ରକାର ଗୀତରେ ମନ୍ତ୍ରମୁଗ୍ଧ କରିଦିଅନ୍ତି। ସେ ଏକାଧିକ ଜାତୀୟ ସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଓଡ଼ିଆ ପରମ୍ପରାକୁ ଅକ୍ଷୁଣ୍ଣ ରଖି ସଙ୍ଗୀତ ମାଧ୍ୟମରେ ଆମର ସ୍ୱତନ୍ତ୍ରତା ପ୍ରତିପାଦନ କରିବାରେ ତାଙ୍କର ବଳିଷ୍ଠ ଭୂମିକା ରହିଛି। ଓଡ଼ିଆ ଭାଷା ସହ ହିନ୍ଦୀ ଓ ବଙ୍ଗଳା ଭାଷାରେ ବି ଗୀତ ଗାଇ ଶ୍ରୋତାଙ୍କୁ ଆକୃଷ୍ଟ କରିପାରିଛନ୍ତି। ଆଜିର ପବିତ୍ର ଦିବସରେ ଏହି ଯଶସ୍ୱୀ ସଙ୍ଗୀତ ଶିଳ୍ପୀଙ୍କ ଚଲାପଥ କୁସୁମିତ ହେଉ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା।
ଶିକ୍ଷା, ସ୍ୱାସ୍ଥ୍ୟ ଓ ସେବାକୁ ସମ୍ବଳ କରି ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସମାଜସେବୀ ବିଜୟ କୁମାର ପଣ୍ଡା। କଟକ ନରସିଂହପୁର ଅଞ୍ଚଳରେ ଏକାଧିକ ସମାଜସେବା କାର୍ଯ୍ୟ ଜରିଆରେ ସେ ଲୋକଙ୍କ ନିକଟତର ହୋଇପାରିଛନ୍ତି। ଓଡ଼ିଆ ପିଲାଙ୍କୁ ସେନାରେ ଭର୍ତ୍ତି କରିବା ଲକ୍ଷ୍ୟ ନେଇ ସେ ଏକଲବ୍ୟ ନାମକ ଏକ ଡିଫେନ୍ସ ଏକାଡେମୀ ଗଢ଼ିଛନ୍ତି। ଏଠାରେ ଗରିବ ମେଧାବୀ ବିଦ୍ୟାର୍ଥୀଙ୍କୁ ମାଗଣାରେ କାଉନସେଲିଂ ଓ ଟ୍ରେନିଂ ଦେଇ ଆସୁଛନ୍ତି। ଏହାସହ "Pure drinking water to all" ଏହି ଲକ୍ଷ୍ୟ ନେଇ ନରସିଂହପୁର ଓ ବଡ଼ମ୍ବା ଅଞ୍ଚଳରେ ପ୍ରତିଷ୍ଠା କରିଛନ୍ତି 7ଟି ୱାଟର ଏଟିଏମ୍। ଦୁଇଟି ଅନୁଷ୍ଠାନର ସହଭାଗିତାରେ ସ୍ଥାନୀୟ ଲୋକଙ୍କୁ ସ୍ୱଚ୍ଛ ଓ ଶୁଦ୍ଧ ପାଣି ଯୋଗାଇବାରେ ସେ ସଫଳ ହୋଇଛନ୍ତି। ସେହିପରି ସାର୍ପ ନାମକ ଏକ ସାମାଜିକ ଅନୁଷ୍ଠାନ ପ୍ରତିଷ୍ଠା କରି ମାନବାଧିକାର, ମହିଳା ଓ ଶିଶୁଙ୍କ ବିକାଶ, ଶିକ୍ଷା, କିଡନୀ ରୋଗ ନିରୋଧୀ ଓ ବୃକ୍ଷରୋପଣ ଭଳି ଜନସେବାରେ ନିଜକୁ ନିୟୋଜିତ ରଖିଛନ୍ତି। ସମାଜରେ ଏପରି ଅନେକ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଶଂସା ଓ ପୁରସ୍କାରର ପାତ୍ର ହୋଇପାରିଛନ୍ତି ସ୍ୱେଚ୍ଛାସେବୀ ବିଜୟ କୁମାର ପଣ୍ଡା।
"May I please your honour" ବଦଳରେ "ମହୋଦୟ, ମୁଁ ଆପଣଙ୍କୁ ଖୁସି କରିପାରେ କି କୁହନ୍ତୁ"। ଏଭଳି ଭାବରେ ଓଡ଼ିଆ ଭାଷା ଆନ୍ଦୋଳନକୁ ଶାଣିତ କରିଥିବା ବ୍ୟକ୍ତି ହେଉଛନ୍ତି ଆଇନଜୀବୀ ଗଜାନନ ମିଶ୍ର। 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ସେ ଓଡ଼ିଆ ଭାଷାରେ ଓକିଲାତି କରିବା ସହିତ ମାମଲା ପ୍ରସ୍ତୁତି ଓ ପରିଚାଳନା କରିଆସୁଛନ୍ତି। କୋର୍ଟରେ ଓଡ଼ିଆରେ ସାକ୍ଷ୍ୟ ଗ୍ରହଣ ଓ ରେକର୍ଡ କରିବା ସହିତ ଓଡ଼ିଆରେ ଯୁକ୍ତି ଶୁଣିବା ଏବଂ ଓଡ଼ିଆରେ ରାୟ ଦେବାକୁ ସେ ଗୁରୁତ୍ୱ ଦେଇ ଆସୁଛନ୍ତି। 1954 ସରକାରୀ ଭାଷା ଆଇନକୁ କଡ଼ାକଡ଼ି ଭାବରେ ପାଳନ କରି ଓଡ଼ିଶାରେ ଓଡ଼ିଆ ଶାସନ ଏବଂ ନ୍ୟାୟାଳୟରେ ଓଡ଼ିଆ ଭାଷାର ପ୍ରଚଳନ ନେଇ ସେ ଅନଶନ କରି ପ୍ରତିବାଦ କରିଥିଲେ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଆଇନଜୀବୀ ଯଦି ଓଡ଼ିଆ, ତେବେ ଅଦାଲତରେ କାହିଁକି ବ୍ୟବହାର ହେବନି ଓଡ଼ିଆ? ଏହି ଯୁକ୍ତି ନେଇ ଆଜି ଯାଏ ତାଙ୍କ ସଂଗ୍ରାମ ଜାରି ରହିଛି। ଓଡ଼ିଆ ଭାଷା ପ୍ରୀତିକୁ ଜାବୁଡ଼ି ସେ ଏକାଧିକ ଓଡ଼ିଆ କବିତା ଓ ପ୍ରବନ୍ଧ ବି ଲେଖିଛନ୍ତି। ବଲାଙ୍ଗୀର ତପୋବନ ଗାଁର ବାସିନ୍ଦା ଗଜାନନ ଟିଟିଲାଗଡ଼ ଦେବାନୀ ଅଦାଲତରେ ଓକିଲାତି କରୁଛନ୍ତି। ଓଡ଼ିଆରେ ଓକିଲାତି କରିବାର ଦୀର୍ଘ 25 ବର୍ଷର ଅଭିଜ୍ଞତା ନେଇ ଓଡ଼ିଆ ଭାଷାର ସୁରକ୍ଷାରେ ନିଜକୁ ସମର୍ପି ଦେଇଛନ୍ତି ଆଇନଜୀବୀ ଗଜାନନ ମିଶ୍ର।
ସୁଶ୍ରୀ ବର୍ଣ୍ଣାଳୀ ହୋତାଙ୍କୁ ଆସନ୍ତୁ ଆଜିର ଏହି ସୁନ୍ଦର ମଞ୍ଚରେ ଆମେ ସମସ୍ତେ ସ୍ୱାଗତ କରିବା। ଜୟ ଉତ୍କଳର ମଞ୍ଚରେ ବର୍ଣ୍ଣାଳୀ ହୋତାଙ୍କୁ ବହୁତ ବହୁତ ସ୍ୱାଗତ। ସମାଜସେବୀ ଶ୍ରୀଯୁକ୍ତ ବିଜୟ କୁମାର ପଣ୍ଡାଙ୍କୁ କରତାଳି ସହିତ ଆସନ୍ତୁ ସ୍ୱାଗତ ଜଣାଇବା। ମୁଁ ଅନୁରୋଧ କରିବି ଆଜିର ମଞ୍ଚର ମାନ୍ୟବର ମୁଖ୍ୟ ଅତିଥି ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର ମହୋଦୟ ପୁନର୍ବାର ଆମକୁ ଏହି ମଞ୍ଚରେ ଯୋଗଦେବେ। କରତାଳି ସହିତ ଆସନ୍ତୁ ସ୍ୱାଗତ କରିବା। ଆଇନଜୀବୀ ଶ୍ରୀଯୁକ୍ତ ଗଜାନନ ମିଶ୍ର, ସେ ଆଜି ଆମ ପାଖରେ ପହଞ୍ଚି ପାରିନାହାନ୍ତି ସତ, କିନ୍ତୁ ଘରେ ଥାଇ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ଏକ ଭିଡ଼ିଓ ବାର୍ତ୍ତା ପଠେଇଛନ୍ତି।
ସମଗ୍ର ଏସିଆରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ଯିଏକି ଭାଷା ଭିତ୍ତିରେ ଇଂରେଜ ଅମଳରେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ତେଣୁ ଆମ କଥା ହେଲା ଯେ ଓଡ଼ିଶାର ଗର୍ବ ଏବଂ ଗୌରବ ହେଉଛି ଓଡ଼ିଆ ଭାଷା। ତେଣୁ ଆମ କହିବା କଥା, ମାଟିର ଭାଷାକୁ ଆମେ କାହିଁକି ପ୍ରାଧାନ୍ୟ ଦେଉନାହୁଁ ଏବଂ ଏକ ବିଦେଶୀ ଭାଷା, ଏକ ଉପନିବେଶବାଦୀ ଭାଷାକୁ ଆମେ ବହୁତ ପ୍ରାଧାନ୍ୟ ବୋଲେ ଦେଉଛୁ? ଏହାଦ୍ୱାରା ଓଡ଼ିଶାର ମାନ ସମ୍ମାନ ହାନି ହେଉଛି।
ତେବେ ଓଡ଼ିଶାର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗଜାନନ ମିଶ୍ର ଶାରୀରିକ ଅସୁସ୍ଥତା କାରଣରୁ ବର୍ତ୍ତମାନ ଆମ ପାଖରେ ମଞ୍ଚରେ ପହଞ୍ଚି ପାରିନାହାନ୍ତି, କିନ୍ତୁ ତାଙ୍କର ଜଣେ ବନ୍ଧୁ ନିଶ୍ଚୟ ଭାବରେ ଆମ ପାଖରେ ଅଛନ୍ତି ତାଙ୍କର ସମ୍ମାନ ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଉମାକାନ୍ତ ରାଉତ ଆମକୁ ଏଇ ଜୟ ଉତ୍କଳର ମଞ୍ଚରେ ଯୋଗଦେବେ। କରତାଳି ସହିତ ଆସନ୍ତୁ ସ୍ୱାଗତ କରିବା।
ମୁଁ ଅନୁରୋଧ କରିବି ଆଜିର ଆମର ମୁଖ୍ୟ ଅତିଥି ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର ମହୋଦୟ ଆମର ସମସ୍ତ ଓଡ଼ିଶାର ସୁସନ୍ତାନଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ। ବର୍ତ୍ତମାନ ସାମ୍ନାରେ ବସିଥିବା ଦର୍ଶକଙ୍କ ଠାରୁ ଆମେ କିଛି ପ୍ରଶ୍ନ ନେବାକୁ ଚାହିଁବୁ।
2002 ମସିହାରୁ ଆପଣ ଆରମ୍ଭ କଲେ, ଯେଉଁମାନେ ସୈନିକ ହେଇପାରୁନାହାନ୍ତି କି ସେଇ ଲାଇନକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ସେଇ ଭାବନାଟା କେମିତି ଆସିଲା?
ନନା ଆମର ପୋଲିସ ଚାକିରି କରିଥିଲେ ଏବଂ ତାଙ୍କଠୁ ମୁଁ ବେଶୀ ଅନୁପ୍ରାଣିତ ହେଇଛି। ଯେତେବେଳେ ଆମ ଅଞ୍ଚଳରେ ପିଲାମାନେ ସମସ୍ତେ ଇଣ୍ଟରଭ୍ୟୁ ଯାଆନ୍ତି ଏବଂ ଫେଲ୍ ହେଇକି ଆସନ୍ତି, ଆମେ ଦେଖିଲୁ ଯେଉଁ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି, କିନ୍ତୁ ଠିକ୍ରେ ସେମାନେ ବାଟ ରାସ୍ତା ପାଉନାହାନ୍ତି ଆଗକୁ ଯିବା ପାଇଁ। ଆମେ ସେମାନଙ୍କୁ ଫିଜିକାଲ ଟ୍ରେନିଂଠୁ ଆରମ୍ଭ କରିକି ରିଟିନ୍ ଯେଉଁ ଟାଇପ୍ର କୋଶ୍ଚିନ୍ ସବୁ ପୋଲିସ ଆଉ ଆର୍ମିରେ ପଡ଼ୁଛି ତାକୁ ଆମେ ମଧ୍ୟ କରେଇଲୁ ଏବଂ ଫିଜିକାଲ ଯେଉଁ ଦୌଡ଼ଠୁ ଆରମ୍ଭ କରିକି ବିଭିନ୍ନ ଯେଉଁ ସିଷ୍ଟମ୍ ଅଛି ଫିଜିକାଲର ତାକୁ କରେଇଲୁ, ଫଳରେ ପିଲାମାନେ ସଫଳ ହେଇଗଲେ।
ଆମ ଓଡ଼ିଶାରେ 65 ପ୍ରକାର ଟ୍ରାଇବାଲ୍ ଲାଙ୍ଗୁଏଜ୍ ଅଛି, ତ ସେଥିମଧ୍ୟରୁ ଆପଣଙ୍କୁ ଓଡ଼ିଆ ଭାଷା କାହିଁକି ଏତେ ଭଲ ଲାଗିଲା?
ଫାର୍ଷ୍ଟ ମୁଁ ଗୋଟେ ଓଡ଼ିଆ, ନିହାତି ମୁଁ ସବୁବେଳେ ଚାହିଁବି ଯେ ଓଡ଼ିଆ ଭାଷା ସାହିତ୍ୟ ଯାହା ବି ଅଛି ସମସ୍ତେ ବାହାରେ ଜାଣନ୍ତୁ। ଅଗେନ୍ ମୁଁ ମ୍ୟୁଜିକ୍ ଉପରେ ବେଶୀ ଷ୍ଟ୍ରେସ୍ ଦେବି। ଯାହା ବି ଆମର ଲିଟରେଚର୍ର ପାର୍ଟ ରହିଛି, ଓଡ଼ିଆ ସାହିତ୍ୟର ପାର୍ଟ ରହିଛି, ଆମେ ତାକୁ ସ୍ୱର ଦେଇକି କେମିତି ଲୋକମାନେ ବାହାରେ ଜାଣନ୍ତୁ ଯେ ଆମର ଏତେ ସୁନ୍ଦର ସୁନ୍ଦର ଲେଖା ରହିଛି ସବୁ ଆମ ସାହିତ୍ୟରେ, ସେଥିପାଇଁ ଓଡ଼ିଆକୁ ପ୍ରାଧାନ୍ୟ।
ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନୀ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଉଠ ଦୁର୍ବଳ, ଉଠ କଙ୍କାଳ, ଉଠ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଉତ୍କଳ ଦିବସ ଅବସରରେ ଆଉ ଏକ ସୁନ୍ଦର ପରିବେଷଣ, ଯାହାକି ଜଗନ୍ନାଥ ସଂସ୍କୃତି ସହ ଓତପ୍ରୋତ ଭାବରେ ଜଡ଼ିତ। ମୁଁ କହୁଛି ଗୋଟିପୁଅ ନୃତ୍ୟ କଥା। ନୃତ୍ୟଶିଳ୍ପୀ ଆରାଧନା ଡାନ୍ସ ଏକାଡେମୀରୁ ଆସିଛନ୍ତି ଗୁରୁଶ୍ରୀ ଚିତ୍ରସେନ ସ୍ୱାଇଁ ଏବଂ ସବୁ ସାଥୀ କଳାକାରମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ଓଡ଼ିଆ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ଗୋଟିପୁଅ ନୃତ୍ୟ ପରିବେଷଣ କରିବେ।
ତାମ ଥେଇ ତା କିଟ ତକ ତା ହମ ତା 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 ତାମ ଥେଇ ତା କିଟ ତକ ତା ହମ ତା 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 ତାମ ଥେଇ ତା କିଟ ତକ ତା ହମ ତା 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 ହମ ତା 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 ହମ ତା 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 ତାମ ଥେଇ ତା କିଟ ତକ ତା ହମ ତା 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 ତାମ ଥେଇ ତା କିଟ ତକ ତା ହମ ତା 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 ତାମ ଥେଇ ତା କିଟ ତକ ତା ହମ ତା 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 ତାମ ଥେଇ ତା କିଟ ତକ ତା ହମ ତା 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 ତାମ ଥେଇ ତା କିଟ ତକ ତା ହମ ତା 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 ତାମ ଥେଇ ତା କିଟ ତକ ତା ହମ ତା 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 ହମ ତା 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 ହମ ତା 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 ତାମ ଥେଇ ତା କିଟ ତକ ତା ହମ ତା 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 ତାମ ଥେଇ ତା କିଟ ତକ ତା ହମ ତା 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 ତାମ ଥେଇ ତା କିଟ ତକ ତା ହମ ତା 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 ହମ ତା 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 ହମ ତା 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 ତାମ ଥେଇ ତା କିଟ ତକ ତା ହମ ତା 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 ତାମ ଥେଇ ତା କିଟ ତକ ତା ହମ ତକ ତା ହಂ ତା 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 ତାମ ଥେଇ ତା କଡ଼ ତକ ତା ହಂ ତା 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 ତାମ ଥେଇ ତା କଡ଼ ତକ ତା ହಂ ତା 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 ତାମ ଥେଇ ତା କଡ଼ ତକ ତା ହಂ ତା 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 ହಂ ତା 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 ହಂ ତା ତା ତା।
ॐ नमः शिवाय। ॐ नमः शिवाय। सदाशिवं भजाम्यहम्। सदाशिवं भजाम्यहम्।
जटाटवीगलज्जल प्रवाह पावितस्थले गलेऽवलम्ब्य लम्बितां भुजङ्गतुङ्गमालिकम्। डमड्डमड्डमड्डम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह संभ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्।
ॐ नमः शिवाय।
जटाभुजङ्ग पिङ्गळ स्फुरत्फणामणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे। मदान्ध सिन्धुरस्फुरत्वगुत्तरीय मे दुरे मनो विनोदमद्भुतं बिभर्तु भूतभर्तरि बिभर्तु भूतभर्तरि। ललाट चत्वर ज्वल धनञ्जय स्फुलिङ्गभ निमित पञ्चसायकं नमामि निलिम्पनायकम्। सुधामयूखलेखया विराजमान शेखर महाकपालि सम्पदे शिरो जटालमस्तु नः। इमं हि नित्यमेव मुत्तमुत्तमोत्तमं स्तवं पठस्मरं ब्रुवन्नरो विशुद्धिमेति सन्ततम्। हरे गुरौ सुभक्तिमाशु याति नन्यथा गतिं विमोहनं हि देहिनां सुशङ्करस्य चिन्तनम्।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्।
पूर्व पवन बहिगल लागे पोछ दिए मो मुँह तो कानी।
जननी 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 वन्दे उत्कल जननी।
चिलिका चढ़े गाय नाना भाई तो पद पौजी तटिनी।
जननी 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 वन्दे उत्कल जननी।
वन्दे
उत्कल जननी, वन्दे उत्कल जननी।
श्यामଳ କାନନ
ଶ୍ୟାମଳ କାନନ
ତୋ ଦେହେ ବସନ
ତୋ ଦେହେ ବସନ।
ପର୍ବତ
ଦିଏ।
ପାଦ ଧୋଇ ଦିଏ।
ସାଗରର ଢେଉ।
ସାଗରର ଢେଉ।
ତୋ ପରି ମାଟେ ପାଇବି ବା କାହୁଁ?
କୋଣାର୍କ ମନ୍ଦିର ଆଭୂଷଣ ତୋରା ବଖାନୁଛି କଣାର କାହାଣୀ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜନନୀ, ବନ୍ଦେ ଉତ୍କଳ ଜନନୀ।
ଇତିହାସ ତୋର।
ଇତିହାସ ତୋର।
ତ୍ୟାଗ ବୀରତ୍ୱର।
ତ୍ୟାଗ ବୀର ତୋର।
ହିଂସା ତରବାରୀ ନୁଆଇଛି ଶିର।
ତୋ ସାଧବ ପୁଅ।
ତୋ ସାଧବ ପୁଅ।
ଗୌରବ ଗାଥା।
ଗୌରବ ଗାଥା।
ମନେ ପଡ଼ିଗଲେ ଚହୁଇ ମଥା।
ନୀଳଚଳ ନେତ ଉଡ଼ି ଉଡ଼ି କହେ ମା ମୋର ଜଗତ କଲ୍ୟାଣୀ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ସମୟ ଆଜିର ଏଇ ଜୟ ଉତ୍କଳର ମଞ୍ଚକୁ ଆହୁରି ସୁନ୍ଦର କରିଥିବା, ଆହୁରି ରୁଦ୍ଧିମନ୍ତ କରିଥିବା ବିବିଧ ପରିବେଷଣର ସମସ୍ତ କଳାକାରମାନଙ୍କୁ ତଥା ତାଙ୍କର ଗୁରୁ ଗୁରୁମାଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରିବାର। ସମ୍ବର୍ଦ୍ଧନା କରିବା ପାଇଁ ପ୍ରଥମେ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଆଜିର ଆମର ମଞ୍ଚର ମୁଖ୍ୟ ଅତିଥି ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର ମହୋଦୟଙ୍କୁ। କରତାଳି ସହିତ ଆସନ୍ତୁ, ପୁନର୍ବାର ମଞ୍ଚକୁ ପାଛୋଟି ଆଣିବା। ପ୍ରଥମେ ମଞ୍ଚ ଉପରକୁ ଆସିବା ପାଇଁ ମୁଁ ଆମନ୍ତ୍ରଣ କରିବି ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ ପାଇଁ ଆସିଥିବା ସବୁ କଳାକାର ଏବଂ ତାଙ୍କ ସହିତ ତାଙ୍କର ଗୁରୁମା ସୁଶ୍ରୀ ରତ୍ନପଦ୍ମା ଆରସ୍ମିତା। ପରବର୍ତ୍ତୀ ସମ୍ବର୍ଦ୍ଧନା ପାଇଁ ମୁଁ ଅନୁରୋଧ କରିବି ଯେଉଁ କଳାକାରମାନେ ପାଇକ ଆଖଡ଼ା ପ୍ରଦର୍ଶନ କରିଥିଲେ, ଗୁରୁ କବିରାଜ ପ୍ରଧାନ ଏବଂ ସମସ୍ତ କଳାକାରଙ୍କୁ ଏହି ମଞ୍ଚରେ ଆମେ ଭବ୍ୟ ସ୍ୱାଗତ କରୁଛୁ ଆପଣଙ୍କ କରତାଳି ମଧ୍ୟରେ। ଗୋଟି ପୁଅ ନୃତ୍ୟ ପ୍ରଦର୍ଶନ କରିଛନ୍ତି ଆରାଧନା ଡାନ୍ସ ଏକାଡେମୀର ସମସ୍ତ କଳାକାର ତଥା ଗୁରୁ ଶ୍ରୀ ଚିତ୍ରସେନ ସ୍ୱାଇଁଙ୍କୁ ଆପଣଙ୍କ କରତାଳି ଭିତରେ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ପରବର୍ତ୍ତୀ ସମ୍ବର୍ଦ୍ଧନା ପାଇଁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବୁ ସେଇ କଳାକାରଙ୍କୁ ଯେ ଆଜି ପ୍ରଦର୍ଶନ କରିଛନ୍ତି ମାଲଖମ ଏବଂ ସେ ହେଉଛନ୍ତି ପୁରୀର ଡିଭାଇନ୍ ସ୍ପିରିଟ୍ ଗ୍ରୁପ୍ ଗୁରୁ ଡକ୍ଟର ମଧୁସୂଦନ ରାୟ ଏବଂ ସମସ୍ତ କଳାକାର ବୃନ୍ଦଙ୍କୁ ଆମର ଜୟ ଉତ୍କଳ ମଞ୍ଚରେ ବହୁତ ବହୁତ ସ୍ୱାଗତ କରୁଛୁ। ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ରଙ୍କର ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରିବି ଓଟିଭି ପରିବାରରୁ ଓଟିଭି କରେଣ୍ଟ ଆଫେୟାରର ମୁଖ୍ୟ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ବେହେରା ମଞ୍ଚ ଉପରକୁ ଆସିବେ। ଆପଣଙ୍କ କରତାଳି ସହିତ ଆସନ୍ତୁ ସ୍ୱାଗତ ଜଣାଇବା। ଅନେକ ଅନେକ ଧନ୍ୟବାଦ ଆମେ ଦବା। ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥି ପଦ୍ମଶ୍ରୀ ଡାକ୍ତର ଅଶୋକ ମହାପାତ୍ର ମହୋଦୟ ଦୟାକରି ନିଜର ମନର ବାର୍ତ୍ତା ଆମ ସମସ୍ତଙ୍କ ସହିତ ବାଣ୍ଟିବେ।
ମୁଁ ଜାଣେ ଡାକ୍ତର ହିସାବରେ କଠିନ ପରିଶ୍ରମ, ନିଷ୍ଠା ଆଉ କର୍ତ୍ତବ୍ୟକୁ ମାନେ ଭଲ ଭାବରେ ପାଳନ କରିବା। ଯଦି ଆମେ ସବୁ ଜିନିଷ ଠିକ୍ ସମୟରେ କରିବା, କର୍ତ୍ତବ୍ୟ ନିଷ୍ଠାର ସହିତ କରିବା ଆଉ ମନ ଦେଇ କରିବା, ତାହେଲେ ସବୁ କାମ ପସିବଲ୍।